ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ଜେସ୍ ବ୍ଲଗର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଘରେ ଅଛି। ବର୍ତ୍ତମାନ ଆମର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଚାଲିଛି। ଆଜି ମଧ୍ୟାହ୍ନ ଭୋଜନରେ କ'ଣ ଖିଆଯିବ, ଚାଲନ୍ତୁ ପଚାରି ବୁଝିବା ଏବଂ କ'ଣ ରନ୍ଧାରନ୍ଧି ହେଉଛି ସେଠାକୁ ଯାଇ ଦେଖିବା। ଆପଣଙ୍କୁ ଦେଖେଇବି, ସେୟାର ମଧ୍ୟ କରିବି, ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେୟାର ମଧ୍ୟ କରିବି। କ'ଣ ହେଉଛି ଆଜି ରନ୍ଧାରନ୍ଧିରେ, କ'ଣ ହେବ ସେୟାର ମଧ୍ୟ କରିବି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ। ଇଏ ହେଉଛି ଆମ ଘର, ଦେଖିପାରୁଥିବେ ମୁଁ ବସିଛି ବର୍ତ୍ତମାନ। ଗୋଟିଏ କଥା, ଆମ ଫ୍ୟାମିଲି ବ୍ଲଗ୍ ମୁଁ ଏତେ ପର୍ଯ୍ୟନ୍ତ ପକେଇନି, ପକେଇବି ଆଗକୁ, ଦେଖିବେ ଆପଣମାନେ। ଘରେ ଏବେ ସାନ ଭାଇ ନାହାନ୍ତି, ତାଙ୍କ ମିସେସ୍ ନାହାନ୍ତି, ସେଇଥିପାଇଁ ଫ୍ୟାମିଲି ବ୍ଲଗ୍ ପକେଇ ନାହିଁ। ସେମାନେ ଆସିଲେ ବ୍ଲଗ୍ଟିଏ ପକେଇବି, ଆମ ଘର ମଧ୍ୟ ଦେଖେଇବି ଭଲସେ, ଆମ ଘର ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ରୋଷେଇ ହେଉଛି ଦେଖ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଆସି ପହଞ୍ଚି ଯାଇଛି ଏବେ ରୋଷେଇଶାଳରେ। ଦେଖନ୍ତୁ ଆମର ରୋଷେଇ କ'ଣ ହେଉଛି। ବର୍ତ୍ତମାନ ହିଞ୍ଚୁଡ଼ ଗୁଡ଼ାକ ଚୁନା ଚୁନା କରି କଟାଯାଉଛି। ଇଏ ବର୍ତ୍ତମାନ ହିଞ୍ଚୁଡ଼ କଟୁଛନ୍ତି। ଇଏ ହେଉଛନ୍ତି ମୋର ମିସେସ୍ ସାବିତ୍ରୀ ଦାସ, ନିକନେମ୍ ମାମି। ମାମି, ଟିକେ ଅନେଇଲ, ଟିକେ ସ୍ମାଇଲ୍ ଟିକେ ଦେଲ କ୍ୟାମେରାକୁ ଅନେଇକି ଟିକେ ସ୍ମାଇଲ୍ ଦିଅ। ଆଚ୍ଛା ହଉ। ବର୍ତ୍ତମାନ ତମେ ପଣସ ତ ମାନେ ହିଞ୍ଚୁଡ଼କୁ କଟାକୁଟି କରୁଛ। ଆଜି ବୋଧହୁଏ ହିଞ୍ଚୁଡ଼ ଝୋଳଟେ ହେବ ନାଇଁ କି?
ହିଞ୍ଚୁଡ଼ ଝୋଳ ହବ।
ଆଚ୍ଛା।
ଚାଟଣି ହବ, ଆମ୍ବ ଚାଟଣି।
ଆଚ୍ଛା, ଦେଖନ୍ତୁ ଆମ୍ବ ଚାଟଣି ମଧ୍ୟ ହେବ। ଆଚ୍ଛା, ଆଉ କ'ଣ ହେବ? ଆଉ ସାଲାଡ଼ଟିଏ ମଧ୍ୟ ହେବ ବୋଧହୁଏ। ଆଚ୍ଛା, ସାଲାଡ଼ଟିଏ ହେବ। ଆଚ୍ଛା, ମୁଁ ଆଗକୁ ଦେଖେଇବି ହିଞ୍ଚୁଡ଼ ରାନ୍ଧିବାର ପ୍ରୋସେସ୍, ସେ କେମିତି ରାନ୍ଧୁଛନ୍ତି ସବୁ ଦେଖେଇବି। ଆଜିର ଏ ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ, ନହେଲେ ବହୁତ ଭଲ ଜିନିଷଟି ମିସ୍ କରିବେ। ହିଞ୍ଚୁଡ଼ କରି କେମିତି ରନ୍ଧାଯାଏ ତାହା ଜାଣିପାରିବେନି। ଦେଖନ୍ତୁ ହିଞ୍ଚୁଡ଼କୁ ଗୋଟା ଗୋଟା କରି କେମିତି ସେ କାଟି ଆଣିଛନ୍ତି, ତାକୁ ଛୋଟ ଛୋଟ ପିସ୍ କରି କଟାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ହିଞ୍ଚୁଡ଼ରେ ବୋଧହୁଏ ସେ ହଳଦୀ ପକେଇଲେ, ହଳଦୀ ପକେଇଲେ। ଆଚ୍ଛା, ହଳଦୀ ପକେଇଲେ କ'ଣ ହିଞ୍ଚୁଡ଼ରେ କଲର୍ ଭଲ ଆସିବ ନାଇଁ କି? ଆଚ୍ଛା, ବର୍ତ୍ତମାନ ଭାତ ହେଇସାରିଲାଣି ବୋଧହୁଏ, ଦେଖିବା। ହଁ, ଭାତ ହେଇସାରିଲାଣି, ବର୍ତ୍ତମାନ ଭାତ ଗାଳାଯିବ। ଆଚ୍ଛା ହଉ, ଠିକ୍ ଅଛି। ଆମେ ସମସ୍ତେ ଭିଡ଼ିଓରେ ବନି ରହିବା, ଦେଖିବା ହିଞ୍ଚୁଡ଼ ତରକାରୀ କେମିତି ହେଉଛି। ବର୍ତ୍ତମାନ ହିଞ୍ଚୁଡ଼ କଟା ସରିଗଲା। ଦେଖନ୍ତୁ ତାକୁ ପାଣିରୁ, ହଳଦୀ ପାଣିରୁ କେମିତିକା ଛାଣା ଯାଉଛି। ଆଜି ନିରାମତର ମାନେ ନିରାମରେ ହିଞ୍ଚୁଡ଼ ଝୋଳଟେ ହେବ, କାହିଁକି ନା ଆଜି ହେଲା ଚୈତ ମାସ। ମୋ ଭାଇ ଜଣେ ପଇତା ପକେଇଛନ୍ତି, ଯାହା ପାଇଁକି ଘରେ ନିରାମିଷ ପାଳନ କରାଯାଉଛି।
ଆମିଷ ହେଉନାହିଁ। ଆଉ ସେଥିରେ କିଛି ଛୋଟ ଛୋଟ ଆଳୁ ସେଥିରେ ଦିଆଯିବ। ଦେଖିପାରୁଥିବେ, ଛୋଟ ଛୋଟ ଆଳୁ କରି କଟାଯାଉଛି। ଆଳୁ ହିଞ୍ଚୁଡ଼କୁ ଝୋଳ କରାଯିବ। ଆଳୁ ଗୁଡ଼ାକ ତା ସହିତ ଦିଆଗଲା। ଚାଲନ୍ତୁ, ତାପରେ ରନ୍ଧାରନ୍ଧି ପାଖକୁ ଯିବା, ଦେଖିବା କେମିତି ସେ ରାନ୍ଧୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ତେଲ ଏବେ ଗରମ ହେଇଗଲାଣି। ହିଞ୍ଚୁଡ଼କୁ ବର୍ତ୍ତମାନ ଛଣାଯିବ। ବର୍ତ୍ତମାନ ହିଞ୍ଚୁଡ଼କୁ ଛଣା ଯାଉଛି, ଦେଖିପାରୁଥିବେ, ତାକୁ ତେଲରେ ଛଣାଯାଏ। ଏବେ ଦେଖନ୍ତୁ, ହିଞ୍ଚୁଡ଼ ଛଣା ଯାଉଛି। ଦେଖିପାରୁଥିବେ, ହିଞ୍ଚୁଡ଼ ଝୋଳ ପାଇଁ ଆବଶ୍ୟକୀୟ ମସଲା: ଅଦା ପେଷ୍ଟ, ପିଆଜ, ବିଲାତି ପେଷ୍ଟ, ଗରମ ମସଲା ଏସବୁ। ଟିକେ ଅନେଇବେ ମାମି। ଆଚ୍ଛା, ମାମି ଏବେ ବ୍ୟସ୍ତ। ସେଥିରେ ସ୍ୱଳ୍ପ ଚିନି ଦେଲେ। କ'ଣ କ'ଣ ଦେଲେ? କ'ଣ କ'ଣ ପକାଉଛନ୍ତି କହିଲେ?
ଚିନି ପକେଇନି, ଚିନି ପରେ ଡାଲଚିନି, ଗୁଜୁରାତି, ତାପରେ ପିଆଜ।
ଆଚ୍ଛା। ଦେଖିପାରୁଥିବେ, ଏଥିରେ ଚିନି, ଡାଲଚିନି, ପିଆଜ, ଗୁଜୁରାତି ସବୁ ପଡ଼ି ମସଲା ତିଆରି କରାଯାଉଛି। ଦେଖିପାରୁଥିବେ, ବହୁତ ଭଲ ଭାବରେ ମସଲା ତିଆରି ଚାଲିଛି। ଦେଖିବା।
ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦିଆଗଲା। ତାପରେ ସ୍ୱଳ୍ପ ହଳଦୀ ଗୁଣ୍ଡ,
ଗ୍ରାଇଣ୍ଡିଙ୍ଗ ହେଲାଣି।
ଦେଖନ୍ତୁ, ବହୁତ ସୁନ୍ଦର ମସଲା ତିଆରି ଚାଲିଛି। ବହୁତ ଭଲ ଭାବରେ ମସଲାକୁ କଷାଯାଉଛି, ଦେଖିପାରୁଥିବେ।
ହେଇଗଲାଣି।
ଦେଖିପାରୁଥିବେ, ମସଲାଟି ବହୁତ ଭଲ ଭାବରେ ଚାଲିଛି, ତିଆରି ଚାଲିଛି।
ବିଲାତି ପେଷ୍ଟ।
ଏଥିରେ କିଛି ବିଲାତି ପେଷ୍ଟ ଦିଆଯାଉଛି।
ଏଇଟା ଖାଲି ଖରି ଗ୍ରାଇଣ୍ଡିଙ୍ଗ ହେଲାଣି।
ଠିକ୍ ଅଛି, ଆପଣଙ୍କୁ ମୁଁ ଭଲ ଭାବରେ ଦେଖିବା ପାଇଁ ବ୍ୟାକ୍ କ୍ୟାମେରାଟି ଅନ୍ କରୁଛି। ଦେଖିପାରୁଥିବେ, ଏ କୁକୁମିର ଲଙ୍କା ଗୁଣ୍ଡ କିଛି ପଡ଼ୁଛି। ମସଲା ଟିକେ ସୁନ୍ଦର ଭାବ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁଣି କିଛି ନାଲି ମିର୍ଚି ଲଙ୍କାଗୁଣ୍ଡ ପକେଇଲେ ସେଥିରେ।
ଲଙ୍କା ଗୁଣ୍ଡ।
ତରକାରୀଟି ବହୁତ ରାଗ ହେବ ବୋଧେ ମୋତେ ଲାଗିଲାଣି। ଏତେ ପରିମାଣର ଲଙ୍କା କ'ଣ ପାଇଁ ଦେଉଛନ୍ତି ମୁଁ କିଛି ବୁଝିପାରୁନି, ଜଣାପଡ଼ିବ ଖାଇଲେ। ଏଇ ସ୍ୱଳ୍ପ ପରିମାଣର ଜିରା ଗୁଣ୍ଡ ପଡ଼ିଲା। ଏ କ'ଣ ଦେଉଛନ୍ତି କହିଲେନି ତ? ଗରମ ମସଲା। କିଛି ଗରମ ମସଲା ଗୁଣ୍ଡ ମଧ୍ୟ ପଡ଼ିଲା ତା ଦେହରେ। ବହୁତ ସୁନ୍ଦର ବାସ୍ନା ଆସୁଛି। ଏ କ'ଣ ପକାଉଛନ୍ତି?
ଚିକେନ ମସଲା।
ମୋତେ ଛିଙ୍କ ଆସିଗଲାଣି। ଏଥିରେ କିଛି ଚିକେନ ମସଲା ପଡ଼ିଲା।
ମସଲା ହେଇଗଲାଣି। ମଗଜ।
ପୁଣି ଏଥିରେ ମଗଜ ଦିଆଗଲା। ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା ଆସୁଛି। ଛିଙ୍କ ମଧ୍ୟ ମଝିରେ ମଝିରେ ହେଉଛି। ଦେଖାଯାଉ ନେକ୍ସଟ କ'ଣ ହେଉଛି। ଦେଖିପାରୁଥିବେ ରୋଷେଇ ଘରର ଆମର ସରଞ୍ଜାମ। ମାମି ମଝିରେ ମଝିରେ ଛିଙ୍କି ପକାଉଛନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ହିଞ୍ଚୁଡ଼କୁ କଷା ଯାଉଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଖାଇବା ବେଳର କଥା ତ ଅଲଗା, ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସୁନ୍ଦର ଭାବରେ ସେ ଗୋଳଉଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବହୁତ ସୁନ୍ଦର ସେଣ୍ଟ ମଧ୍ୟ ଆସୁଛି ନାକକୁ।
କିସ ହେଲା ବାପ? ହଁ, ଛିଙ୍କ ହଉଛି କି? ଛିଙ୍କ ହଉଛି? ପାଣି ଦେ।
ବର୍ତ୍ତମାନ ଏଥିରେ ପାଣି ଦିଆଗଲା।
ଆମ ବାପା ସେଆଡୁ କହୁଛନ୍ତି ତରକାରୀ ଆଜି କେତେ ସୁନ୍ଦର ଲାଗିବ କି, ବାସ୍ନା ହଉଛି ବାହାରକୁ ପୁରା।
ଆଚ୍ଛା।
ବଢିଆ ଲାଗିବ ଆଜି।
ବାପା ଆଜି, ମୋ ବାପା ଆରପଟେ ଅଛନ୍ତି, ସେ କହୁଛନ୍ତି ତରକାରୀର ବାସ୍ନା ଭଲ ଆସୁଛି, ବୋଧହୁଏ ତରକାରୀ ବହୁତ ଭଲ ହେବ, ସେ କହୁଛନ୍ତି ସେପଟରେ ରହି। ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଫୁଟ ଆସିଗଲାଣି। ଗୋଟେ ଫୁଟ ଆସିଗଲା ପରେ ତାକୁ ଓହ୍ଲେଇ ଦିଆଯିବ। ଏ ଫୁଟଟି ଆସିଗଲାଣି, ଏବେ ଓହ୍ଲେଇ ଦିଆଯିବ। ଏବେ ହେଇଗଲା ରେଡ଼ି ହିଞ୍ଚୁଡ଼ କରି। ଏବେ ମାମି ତାକୁ ଓହ୍ଲାଉଛନ୍ତି, ଦେଖିବେ। ଦେଖନ୍ତୁ, ଏବେ ହିଞ୍ଚୁଡ଼ କରି ରେଡ଼ି। ଦେଖନ୍ତୁ, ଏବେ ହେଇଗଲା ରେଡ଼ି ହିଞ୍ଚିଡ଼ କରି। ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉ, ଖାଇଲା ବେଳକୁ ଜଣାପଡ଼ିବ ଏହାର ଟେଷ୍ଟ କେମିତିକା ହେଇଛି। ଏହାର ଟେଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ଦେଖିଥାନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ହିଞ୍ଚିଡ଼ ତରକାରୀ, ଯେଉଁଟା ମୁଁ କହିଥିଲି କି ଆମ୍ବ ଖଟା ଆଉ ସାଲାଡ଼। ଏବେ ଆମେ ଖାଇବା। ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାଟଣୀ ମଧ୍ୟ ବହୁତ ସୁନ୍ଦର ଅଛି। ଆଉ କାକୁଡ଼ି ମାନେ ସାଲାଡ଼ ବହୁତ ସୁନ୍ଦର ଅଛି। ଭିଡ଼ିଓଟି ତ ଫାଷ୍ଟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଦେଖିବା ପାଇଁ ମୋତେ ସହଯୋଗ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।